ଓଡ଼ିଆ ନ୍ୟୁଜ୍ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଭାଷାରେ ନୂଆ ନୂଆ ଅପଡେଟ୍ ଏବଂ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଜାନୁଆରୀରୁ ଏଟିଏମ୍ରେ ଉଠିବ ଇପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ସଦସ୍ୟଙ୍କ ପାଇଁ ଭଲ ଖବର। 2025 ମସିହାରୁ ଏଟିଏମ୍ରେ ଉଠାଇ ହେବ ଇପିଏଫ୍ ଟଙ୍କା। ଦେଶର ମହତ୍ତ୍ୱପୂର୍ଣ୍ଣ କର୍ମଜୀବୀଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ଶ୍ରମ ମନ୍ତ୍ରାଳୟ ଏହାର ସୂଚନା ଓ ପ୍ରଯୁକ୍ତିବିଦ୍ୟାକୁ ଆଧୁନିକୀକରଣ କରୁଛି। ଏହି କ୍ଷେତ୍ରରେ ଇପିଏଫ୍ଓ ଏହାର ସଦସ୍ୟଙ୍କୁ ଏଟିଏମ୍ ସେବା ପ୍ରଦାନ କରିବାକୁ ଯାଉଛି। ଇପିଏଫ୍ଓ ସଦସ୍ୟ 2025 ଜାନୁଆରୀରୁ ଏଟିଏମ୍ ମାଧ୍ୟମରେ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ପରିଚାଳନା କରିବାକୁ ସୁଯୋଗ ପାଇବେ ବୋଲି ଶ୍ରମ ସଚିବ ସୁମିତ୍ରା ଦାୱରା କହିଛନ୍ତି। ଇପିଏଫ୍ରୁ ଟଙ୍କା ଉଠାଣ କ୍ଷେତ୍ରରେ ଦେଖାଯାଉଥିବା ବିଳମ୍ବ ଏହାଦ୍ୱାରା ହ୍ରାସ ପାଇବ ଏବଂ ନ୍ୟୁନତମ ମାନବୀୟ ହସ୍ତକ୍ଷେପ ସହ ସଦସ୍ୟ ସହଜରେ ସେମାନଙ୍କର ଇପିଏଫ୍ ଆକାଉଣ୍ଟରୁ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣ କରିପାରିବେ। ଇପିଏଫ୍ଓରେ ବର୍ତ୍ତମାନ 70 ନିୟୁତରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ଶ୍ରମ ସଚିବ କହିଛନ୍ତି ଯେ ଦେଶରେ ବେରୋଜଗାରୀ ହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଉଛି। 2017ରେ ଏହା 6% ଥିବାବେଳେ ବର୍ତ୍ତମାନ ଏହା 3.2 ପ୍ରତିଶତକୁ ଖସି ଆସିଛି। ଶ୍ରମଶକ୍ତି ବଢ଼ିବାରେ ଲାଗିଛି, ଯାହା ବେରୋଜଗାରୀ ହ୍ରାସକୁ ଦର୍ଶାଉଛି। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଦେଶରେ ମହିଳା ଶ୍ରମଶକ୍ତି ବଢ଼ୁଛି ବୋଲି ସେ କହିଛନ୍ତି। ଓଡ଼ିଆ ଭାଷାରେ ନୂଆ ନୂଆ ଅପଡେଟ୍ ଏବଂ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।